ପ୍ରେମେ ଗୁରୁସ୍ୱାମୀ। ଆମ ହିନ୍ଦୁ ପରମ୍ପରାରେ ଗୋକୁ ମାତା ବୋଲି କୁହାଯାଇଛି, ଗାଈକି ମା ବୋଲି କୁହାଯାଇଛି, କାହିଁକିନା ବନ୍ଦେ ଗୋ ମାତରମ୍ ବୋଲି କୁହାଯାଇଛି। ତ ଗୋମାତାର ପ୍ରତ୍ୟେକ ଗୋଟେ ଗୋଟେ ଜିନିଷ, ପ୍ରତ୍ୟେକ ଜିନିଷ ଆମ ମଣିଷ ପାଇଁ, ଏ ନର ପାଇଁ, ସମାଜ ପାଇଁ ବହୁତ କାମ ଏବଂ ବହୁତ ଲାଭଦାୟକ। ଯେଉଁ ଭଳିଆ ଦେଖନ୍ତୁ, ଆମେ ପଞ୍ଚାମୃତରେ ପଞ୍ଚାମୃତ କଲେ ସେଥିରେ ଘିଅ, ଦହି, କ୍ଷୀର ସବୁ ପଡ଼ୁଛି ଏବଂ ପଞ୍ଚଗବ୍ୟ ପିଠା ଅଛି ଗୋମାତାଙ୍କର, ସେ ବି ଆମ ବହୁତ କାମରେ ଲାଗେ। ଏମିତି ଗୋମାତାଙ୍କ ବିଷୟରେ ବହୁତ ଅନେକ କଥା, କିନ୍ତୁ ଗୋଟିଏ ସୁନ୍ଦର କଥା ଯେଉଁଟାକି ଆପଣ ଆମେ ଏ ସଂସାର ଭିତରେ କାମରେ ଲାଗିବ, ନିତ୍ୟ ନୈମିତିକ କାମରେ ଲାଗିବ। ତ ଆମର ଗୋବର, ଗୋମାତାଙ୍କର ଗୋବର ଆମର ପ୍ରାୟ ଶରୀର ଭିତରେ ସ୍କିନ୍ ଇନଫେକ୍ସନ୍ ହେଇଥାଏ କିମ୍ବା କୌଣସି କୁଣ୍ଡିଆ ହେଉ କିମ୍ବା କାଛୁ ହେଉ, ଏଗୁଡ଼ା ଦେହ କୁଣ୍ଡିଆ ହେଉଥିବ, ଆପଣ କ'ଣ କରିବେ ନା, ଦେଶୀ ଗାଈ ଯେଉଁଟା ଘରେ ଆମର ଦେଶୀ ଗାଈକି ଆଣିକି ଯେଉଁ ସେବା କରାଯାଏ, ସେ ଦେଶୀ ଗାଈର ଗୋବର ଆଣିବେ। ତାର ଗାଧେଇଲା ପୂର୍ବରୁ ଦେହରେ ପୁରା ଲେପ ଏମିତି ପୁରା ମାଲସ କରିବେ, ସବୁଆଡ଼େ ଟୋଟାଲ ଦେହରେ ମାଲସ କରିବେ। ମାଲସ କରିକି ତାକୁ ଗାଧେଇବେ। ଯଦି ଆପଣ ଗାଧେଇବେ, ଦେଖିବେ ଆପଣଙ୍କ ଶରୀର ସମସ୍ତ ସେଇ ଚର୍ମ ରୋଗ ଦୂର ହେଇଯିବ ଏବଂ ଆପଣଙ୍କ ତ୍ୱଚା ମାନେ ସାଇନିଂ ଆସିବ, ଗ୍ଲେଜିଂ ଆସିବ ଶରୀର। ଆପଣ ଫେୟାର ଆଣ୍ଡ ଲଭଲି ଲଗାଉଛନ୍ତି, ତ ଫେୟାର ଆଣ୍ଡ ଲଭଲି ଲଗେଇକିରି ତ କେତେ କେତେ ଜଣ ଲୋକ ଗୋରା ହେଲେଣି ଆପଣ ଦେଖିଛନ୍ତି? କେତେ ଝିଅ ଗୋରା ହେଲେଣି? କିଏ କୋଉଠି କହୁଛି ମୁଁ ଫେୟାର ଆଣ୍ଡ ଲଭଲି ଗୋରା ହେଇଗଲିଣି? କିଛି ହେଉନି। କିନ୍ତୁ ଆମେ ତାକୁ ଘଷି ଘଷି ଦୈନିକ ଦିନକୁ 3 ଥର କରି ମୁହଁ ଲାଲି କରିସାରିଲେଣି, କିନ୍ତୁ ଗୋରା କିଏ ହେଉଛନ୍ତି? କେହି ହେଉନାହାନ୍ତି। କିନ୍ତୁ ଆପଣ ଗୋବରକୁ ମାରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଶରୀର ଗ୍ଲେଜିଂ ଆସିଯିବ, ଆପଣଙ୍କର ତ୍ୱଚା ପୁରା ଗ୍ଲେଜିଂ ଆସିଯିବ, ଟୋଟାଲ ଚମଡ଼ା। ଏବଂ ଏଇ ଯେଉଁ ରୋଗ ଆମର କି ଯେଉଁଟା କାଛୁ କୁଣ୍ଡିଆ, ଏଇ ଚର୍ମ ରୋଗ, ବିଭିନ୍ନ ପ୍ରକାର ତ୍ୱଚା ଜନିତ ରୋଗ, ସେ ନିଶ୍ଚିନ୍ତ ଦୂର ହେଇଯିବ। ଏବଂ ଗୋମାତା ଏଇଭଳିଆ ଗୋଟେ ମାତା ଆମର, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେ ମଲା ପରେ ବି ତାର ଜିନିଷକୁ ଫୋପଡ଼ା ଯାଉନି। ତା ଚମଡ଼ାରେ ଜୋତା ହେଉଛି, ତା ଚମଡ଼ାରେ ଢୋଲ ହେଉଛି, ବିଭିନ୍ନ କାମରେ ଲାଗୁଛି। ତେଣୁ ଗୋମାତା, ଆମେ ଯେଉଁ ଗୋମାତାଙ୍କୁ ମା ବୋଲି ମାନୁଛେ, ପ୍ରାୟ ଆମେ ଦେଖୁଥିଲୁ ଫାଷ୍ଟ ଆମ ପୂର୍ବଜର ମାନେ କ'ଣ କରୁଥିଲେ ନା, ପ୍ରତ୍ୟେକ ଘରେ ଘରେ ଗାଈ ଥିଲା, ପ୍ରତ୍ୟେକ ଘରେ ଘରେ ଗାଈ ଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ଗାଈ କେବଳ କିଛି ଗାଁ ଗହଳି କିଛି ଲୋକ ରଖିଛନ୍ତି, ଆଉ ଗାଈ ନାହିଁ। ଆଉ ସମୟ ଆସିବ ଆଗାମୀ ଦିନରେ ଆପଣମାନଙ୍କର ପିଲାମାନେ, ନାତିମାନେ ପଚାରିବେ ଗୋମାତା କାହିଁ? ଆପଣ ତାକୁ ଦେଖିବା ପାଇଁ ଚିଡ଼ିଆଖାନାକୁ ନେବେ, ନନ୍ଦନକାନନକୁ ନେବେ ଯେ ଏଇ ହେଉଛି ଆମର ଗୋମାତା, ଏହାକୁ ଆମେ ଘରେ ରଖୁଥିଲୁ, ପୂଜା କରୁଥିଲୁ, ଗୋ ବୋଲି ମାନୁଥିଲୁ, ତା କ୍ଷୀର ଆମେ ଖାଉଥିଲେ, ଯେଉଁ କ୍ଷୀର ସେ ଗୋମାତା ପାଖରୁ ପାଉଥିଲୁ। ଏ ଦିନ ସମୟ ଆସିବ। ତ ସପୋଜ ଏଇ ଦେଖନ୍ତୁ, ଏ ଗୋମାତା ଏତେ ଭଲ ବୋଲି ଗୋମାତାଙ୍କୁ ଆମେ ରଖିବା, ଆଗାମୀ ଦିନରେ କଳିଯୁଗ ଆସିବ, ତ ଦ୍ୱାପର ଯୁଗ ଭଗବାନ ସେଥିପାଇଁ ଗୌଡ଼ ଘର ଜନ୍ମ ନେଲେ ଏବଂ ଗୋମାତାଙ୍କର ସେବା କରୁଥିଲେ। ଗୋମାତାଙ୍କର ସେବା କରି ଗାଈ ଚରଉଥିଲେ, ଯେ ଆମକୁ ଶିକ୍ଷା ଦେଇକରି ଗଲେ ଯେ ତମେ ଗାଈମାନଙ୍କୁ ରଖ, ଗାଈମାନଙ୍କର ସେବା କର। ଯେଉଁ ଲୋକ ଗାଈଙ୍କର ଦୈନିକ ସେବା କରୁଛି, ଇଏ କରୁଛି, ତାକୁ କୌଣସି ରୋଗ ହେବନି। କାହିଁକିନା ଭଗବାନ ଶ୍ରୀକୃଷ୍ଣକୁ ଯେତେବେଳେ ପୂତନା ଆସିକି ନେଇଗଲା, ତ ତାକୁ ତାପରେ ପୂତନାକୁ ମାରିଦେଲା ପରେ ଭଗବାନ ଆସିଲେ। ତ ଆସିଲା ପରେ ମା ଯଶୋଦା କ'ଣ କରିଥିଲେ ନା, ତାଙ୍କୁ କୁହାଯାଇଛି ଯେ ଆମର ଶାସ୍ତ୍ର ଭାଗବତରେ କୁହାଗଲା, ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜସାର୍ଭକମ। ଗୋମୂତ୍ରେଣ ସ୍ନାପୟିତ୍ୱା ମାନେ ଗୋମୂତ୍ରରେ ସେ ତାକୁ ସ୍ନାନ କରାଇଲେ। ପୁନର୍ଗୋରଜ ସାର୍ବକମ, ପୁନଃ ପୁଣି ଗୋରଜ ମାନେ ଗୋବରରେ ତାଙ୍କ ଦେହକୁ ଲେପନ କରି ତାଙ୍କୁ ତାପରେ ସ୍ନାନ କରେଇଥିଲେ। ତ କଲେ ନା କୌଣସି ଦୃଷ୍ଟି ଲାଗିବନି କିମ୍ବା କୌଣସି ଆଖି ଲାଗିବନି କିମ୍ବା କୌଣସି ଶରୀର ଜନିତ କୌଣସି, ଯେହେତୁ ସେ ଗୋଟେ ରାକ୍ଷସ ପାଖକୁ ଯାଇଥିଲା, କୌଣସି ଇନଫେକ୍ସନ୍ ହେବ, କୌଣସି ଚର୍ମ ଶରୀର କିଛି ଆଘାତ ହେବନି। ତ ସେଇଥିପାଇଁ ବୋଲି ସେଟା ଗୋମୂତ୍ରରେ ସ୍ନାନ କରି ଗୋବର ତାକୁ ଲେପନ କରେଇଥିଲେ। ତ ଭଗବାନ ଶ୍ରୀକୃଷ୍ଣ ଯୁଗ ଯୁଗରେ ଯେତେ ଲୀଳା କରିଛନ୍ତି, ତା ପଛରେ ଆମ ପାଇଁ କୌଣସି ସନ୍ଦେଶ ଲୁଚିକି ଅଛି। କିନ୍ତୁ ଆମେ ସେ ସନ୍ଦେଶକୁ ନ ପାଳନ କରିକି ଆମେ ଯୁଗକୁ ଯୁଗ, ଯୁଗ ଅନୁସାରେ ନିଜକୁ ଡେଭଲପ୍ କରି ଚାଲିଛେ, ଯୁଗ ଅନୁସାରେ ଆଗକୁ ବଢ଼େଇ ଚାଲିଛେ, ସବୁବେଳେ ଆଗକୁ ବଢ଼ୁଛେ, ସବୁବେଳେ ଆଗକୁ ବଢ଼ି ଚାଲିଛେ। କିନ୍ତୁ ଭଗବାନ କରିଥିବା ଯେଉଁ ଆମର କହିଥିବା କିଛି କଥା, ଆମମାନଙ୍କ ପାଇଁ ଯେଉଁ ନୀତି ନିୟମର ଯେଉଁ ଅନିବାର୍ଯ୍ୟ କରାଯାଇଛି, ତ ସେଇ ଜିନିଷକୁ ଆମେ କରୁନେ। ତ ଯେମିତି ଗୋମାତାଙ୍କ ବିଷୟରେ କୁହାଯାଉଛି, ଅନେକ କଥା ଭିତରକୁ ଗଲେ ତ ଭଗବାନଙ୍କର ଅନେକ କଥା, ଅନେକ ଗାଥା ଏବଂ ଅନେକ ଶାସ୍ତ୍ର ପୁରାଣ ଭିତରେ ଅଛନ୍ତି। ତ ସେ ଯାହା ବି ହଉ, ଆମେ ଗୋମାତାଙ୍କୁ ପ୍ରତ୍ୟେକ ଗୋବଂଶକୁ ରକ୍ଷା କରନ୍ତୁ, ଘରେ ଗୋମାତା ପାଳନ କରନ୍ତୁ, ତା କ୍ଷୀର ଖାଆନ୍ତୁ। ଯେଉଁ ଘରେ ଗୋମୂତ୍ର ଏବଂ ଗୋବର ପଡ଼ୁଥିବ ନା, ତ ଦେଖିବେ ସେଇ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିବନି। ଆଗ ଘରେ ଚୁଲି ମାନେ ଗୋବରରେ ଲିପା ହେଉଥିଲା। ଲିପିଲା ପରେ ସେ ଘର କେତେ ସୁନ୍ଦର ଦେଖାଯାଉଥିଲା। ଆଉ ସେ ଘରେ ଆପଣ ରୋଷେଇ କରି ଖାଇବେ ସେ ଚୁଲିରେ, ସେ ଖାଦ୍ୟ କେତେ ସୁନ୍ଦର ଲାଗୁଥିଲା। ଏ ଆପଣ ଗ୍ୟାସ୍ ରୋଷେଇ କରି ସେ ଖାଦ୍ୟ କ'ଣ ସେଭଳିଆ ଆସିବ? କେବେ ନୁହଁ। ତେଣୁ ସେ ଯାହା ବି ହଉ, ଆମର ହେଉଛି ବନ୍ଦେ ଗୋ ମାତରମ୍। ଗୋ ହେଉଛନ୍ତି ଆମ ମାତା। ଆପଣ ତାର ସେବା କରନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କୁ ତାର ପୁଣ୍ୟ ଫଳ ଏବଂ ତାର ସେ ଫାଇଦା ଆପଣଙ୍କୁ ଦେବ। ତ ଗୋମାତାଙ୍କୁ ଘରେ ଘରେ ରଖନ୍ତୁ, ପାଳନ କରନ୍ତୁ ଏବଂ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ସପ୍ରମେ ଗୁରୁସ୍ୱାମୀ।